ଆସିଲା ଖୁସି ଖବର, ଖୁବଶୀଘ୍ର ନୂଆ ଶିକ୍ଷକ ନିଯୁକ୍ତି। ପ୍ରାଥମିକ ସ୍କୁଲରେ ନିଯୁକ୍ତ ହେବେ ଶିକ୍ଷକ, ପୂରଣ ହେବ ଶିକ୍ଷକ ଅଭାବ। ଶିକ୍ଷକ ଅଭାବ ପୂରଣ ସମ୍ପର୍କରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରାଥମିକ ସ୍କୁଲରେ ନିଯୁକ୍ତ ହେବେ ବହୁ ସଂଖ୍ୟାରେ ଶିକ୍ଷକ, ପୂରଣ ହେବ ଶିକ୍ଷକ ଅଭାବ। ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ କରିବେ ବଡ଼ ଘୋଷଣା, ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦୂରହେବ ପ୍ରାଥମିକ ସ୍କୁଲର ଶିକ୍ଷକ ସମସ୍ୟା, ଖୁବଶୀଘ୍ର ନୂଆ ଶିକ୍ଷକ ନିଯୁକ୍ତି। ପ୍ରାଥମିକ ସ୍କୁଲର ନିଯୁକ୍ତ ହେବେ ଶିକ୍ଷକ, ଖୁବଶୀଘ୍ର ନୂଆ ନିଯୁକ୍ତି, ପୂରଣ ହେବ ଶିକ୍ଷକ ଅଭାବ। ପ୍ରାଥମିକ ସ୍ତରରେ ନିଯୁକ୍ତ ହେବେ ବହୁ ସଂଖ୍ୟାରେ ଶିକ୍ଷକ, ଖୁବଶୀଘ୍ର ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଗକୁ ଆସିବ ଖୁସି ଖବର, ବହୁ ସଂଖ୍ୟାରେ ନିଯୁକ୍ତ ହେବେ ଶିକ୍ଷକ ଶିକ୍ଷୟିତ୍ରୀ, ପୂରଣ ହେବ ଶିକ୍ଷକ ଅଭାବ। ପ୍ରାଥମିକ ସ୍କୁଲରେ ଦୀର୍ଘ ଦିନ ଧରି ଶିକ୍ଷକ ଅଭାବ ରହିଆସିଛନ୍ତି। ଫଳରେ ବିଭିନ୍ନ କ୍ଷେତ୍ରରେ ଦାବି ମଧ୍ୟ ହୋଇଛି। ଖୁବଶୀଘ୍ର ଶିକ୍ଷକଙ୍କ ପଦବୀ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ସରକାର। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।